ମାହାଙ୍ଗାରେ ଦିନକୁ ଦିନ ଚୋରା ବାଲି ମାଫିଆଙ୍କ ଆତଙ୍କରାଜ ଦେଖିବାକୁ ମିଳୁଛି। କଟକ ଜିଲ୍ଲା ମାହାଙ୍ଗା ତହସିଲ ବାସୁଦେବପୁର ପଞ୍ଚାୟତ ବାଣପୁରଠାରେ ଥିବା ବେଆଇନ ବାଲିଘାଟରୁ ଶହ ଶହ ଟ୍ରିପ୍ ବାଲି ବେଆଇନ ଭାବରେ ଟ୍ରାକ୍ଟର ଓ ହାଇୱା ଗାଡ଼ି ସାହାଯ୍ୟରେ ଚୋରା ଚାଲାଣ ହେଉଥିବା ଖବର ମାହାଙ୍ଗା ପ୍ରିଣ୍ଟ ଏବଂ ଇଲେକ୍ଟ୍ରୋନିକ୍ ମିଡିଆ ସାମ୍ବାଦିକମାନଙ୍କ ଦ୍ୱାରା ପ୍ରସାରଣ ପରେ ସକ୍ରିୟ ହୋଇଉଠିଛି ମାହାଙ୍ଗା ତହସିଲ ପ୍ରଶାସନ। ଆଜି ବୁଧବାର ସକାଳ 10 ଘଟିକା ସମୟରେ କୁଆପାଳ ବିରୂପା ନଦୀ ବ୍ରିଜ ନିକଟରେ ଏକ ଟ୍ରାକ୍ଟର ଓ ଏକ ହାଇୱା ଗାଡ଼ିକୁ ଜବତ କରିଛି ତହସିଲ ସ୍କ୍ୱାଡ୍। ମାହାଙ୍ଗା ତହସିଲଦାର ରବିନାରାୟଣ ଆଚାର୍ଯ୍ୟଙ୍କ ନିର୍ଦ୍ଦେଶକ୍ରମେ ଚାରିଜଣିଆ ମିଳିତ ଆର୍ଆଇମାନଙ୍କ ଦ୍ୱାରା ଗଠିତ ସ୍କ୍ୱାଡ୍ ଆଜି ମାହାଙ୍ଗାର ବିଭିନ୍ନ ବେଆଇନ ବାଲିଘାଟ ଉପରେ ମଧ୍ୟ ଚଢ଼ାଉ କରିଥିଲା। ସାମ୍ବାଦିକମାନଙ୍କ ପ୍ରଶ୍ନର ଉତ୍ତର ନ ଦେଇ ଏଡ଼ାଇ ଚାଲିଯାଇଥିଲେ ସ୍କ୍ୱାଡ୍। ସ୍କ୍ୱାଡ୍ରେ ଥିବା କୋଳିଅଠା ଆର୍ଆଇ କ୍ଷୀରୋଦ ସାହୁ କହିଥିଲେ, ଆମେ କିଛି କହିପାରିବୁ ନାହିଁ, ଯାହା କହିବେ ତହସିଲଦାର। ତେବେ ଦେଖିବାକୁ ବାକି ରହିଲା ଯେ ଏସବୁ ଗାଡ଼ିଗୁଡ଼ିକ ଉପରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ କରାଯାଉଛି ନା ବାଲି ମାଫିଆଙ୍କ ମଧୁଚନ୍ଦ୍ରିକାରେ ଖସି ଯାଉଛନ୍ତି ମାଫିଆ।
ଇଏ କରୁଛନ୍ତି ନା?
ଫିଲ୍ଡରେ ଥିଲେ ବି ଆଜ୍ଞା, ଦୟାକରି ଆମେ କିଛି କହିପାରିବୁନି।
ଫିଲ୍ଡରେ ଆପଣ କରିଛନ୍ତି।
ନାଇଁ, ଆମେ ତିନି ଚାରି ଜଣ ଆମେ
ଶୁଣନ୍ତୁ ବଡ଼, ଶୁଣନ୍ତୁ, ଇଆଡ଼େ ଶୁଣନ୍ତୁ, ଆମକୁ ଇନଷ୍ଟ୍ରକ୍ସନ
ତିନି ଚାରି ଜଣ ଆମେ ଷ୍ଟାଫ୍ ସ୍କ୍ୱାଡ୍ ହେଇଥିଲା, ଜାଣିଲେ, ସ୍କ୍ୱାଡ୍ରେ ଧରା ହେଇଛି।
ସେୟା କୁହନ୍ତୁ। ସେୟା କୁହନ୍ତୁ ଆପଣ।
ହଁ, କିନ୍ତୁ ଆମେ କିଛି ବାଇକ୍ ଦେଇପାରିବୁନି, ଯାହା ଦେବେ ତହସିଲଦାର।
ହାଇର ଅଥରିଟି ଦେବେ ନା?
ସ୍କ୍ୱାଡ୍ କରିଛନ୍ତି, ସ୍କ୍ୱାଡ୍ରେ ଗାଡ଼ି ଅଟକେଇଛି।
ହାଇର ଅଥରିଟି।
ଯାହା
ମାନେ କଟକରୁ ତୁଷାରଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।